Hello everyone, welcome back to my channel Subhashree Panda. Once again ମୁଁ ଆପଣମାନଙ୍କୁ welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଏଇ ବ୍ଲଗ୍ରେ ଆପଣମାନେ ଦେଖିବା ପାଇଁକି ପାଇବେ କିଛିଟା କାମ ଆଉ ଗୋଟେ ଖୁସି ଖବର ଅଛି, ଯେଉଁଟାକି ମୋ ପାଇଁ ବହୁତ ଖୁସି ଆଣ୍ଡ ମୁଁ ଭାବୁଛି ଆପଣମାନେ ବି ଶୁଣିକି ବହୁତ ଖୁସି ହେବେ ବୋଲି। ସେଇଟା ମୁଁ ଏବେ କହିବିନି, ଆପଣମାନେ ଲାଷ୍ଟ ଯାଇକି ଭିଡ଼ିଓଟା ଦେଖିଲେ ଜାଣିପାରିବେ। ତ କାଲି ଅଛି ଦଶହରା ପୂଜା ଆଉ ଆମେ କାଲି ହିଁ ନୂଆ ଖାଉଛୁ। ସେଥିପାଇଁ ବୋଲି ମୁଁ ଯିବି ଏବେ ମୋର ପୂଜା ରୁମ୍ ସବୁ ଟୋଟାଲ୍ କ୍ଲିନ୍ କରିବି। ନୂଆ କପଡ଼ା ଆଉ ମାଆଙ୍କର ଫଟୋ, ବାକି ଯାହା ସବୁ ଠାକୁରଙ୍କର ଫଟୋ ଅଛି ସବୁର କୁଞ୍ଚ ଡ୍ରେସ୍ ସବୁ ଅଣା ହେଇଛି। ଏଇଟା ମୁଁ ସବୁ ସଜାସଜି ସବୁ କରିବି ଆଉ ଚେଷ୍ଟା କରିବି ଭଲ ପ୍ରପର୍ ୱେରେ। ପ୍ରପର୍ we ତ ମୋ ଦ୍ୱାରା ହେବ ହିଁ ନାହିଁ, ମୁଁ ଏତେ ଭଲସେ ଭିଡ଼ିଓ ରେକର୍ଡ଼ କରିପାରେନି, ଯାହା ଯେମିତି ଟ୍ରାଏ କରିବି ମୁଁ। ତ ପ୍ଲିଜ୍ ଆପଣମାନେ ମୋର ଏଇ ବ୍ଲଗ୍ଟିକୁ ଲାଷ୍ଟ ଯାଇକି ଦେଖନ୍ତୁ। ବାକି ତ ଘର ସବୁ ପୁରା ଟୋଟାଲ୍ କ୍ଲିନ୍ କରିସାରିଛି ମୁଁ ଆଗରୁ, ନବରାତ୍ରି ଷ୍ଟାର୍ଟ ହେବା ପୂର୍ବରୁ ହିଁ। ପୂଜା ରୁମ୍ ବି ମୁଁ ସଫାସଫି କରିଦେଇଥିଲି, କିନ୍ତୁ କ'ଣ ନା କାଲି ନୂଆଖାଇ ଅଛି, ତ ପୁରା ସବୁ ପୁରା ନୂଆ କପଡ଼ା ପକାଇବା ପାଇଁ ପଡ଼ିବ। ତ ମୁଁ ଚାଲିଲି ମୋ କାମରେ। ତ ଯିବା କୁଆଡ଼େ? ପୂଜା ରୁମ୍କୁ। ଆଉ କୁଆଡ଼େ ମୁଁ ଆଉ କୁଆଡ଼େ ଯିବି? ହଁ, ପୂଜା ସରିଲେ ଯିବାର ପ୍ଲାନ୍ ଅଛି। ଚାଲ ଚାଲ ଚାଲ।
ଫାର୍ଷ୍ଟ ତ ମୁଁ ଯାଇକି ଯେତିକି ଆମର ପିତ୍ତଳ ସାମାନ ସଜ ଥିଲା, ସେଗୁଡ଼ା ସବୁ ସଫାସଫି କରିକି ନେଇ ଆସିଲି।
ପୂଜା ଘର ପିଣ୍ଡି ପୁରା ଖାଲି କରିଦେଇଛି। ଏଇଠି ଯେତିକି ଆମର ଠାକୁରଙ୍କର ଫଟୋ ଥିଲା, ସବୁ ଏମିତି ମୁଁ ସାଇଡ଼ରେ ରଖିଦେଇଛି। ଆଉ ସେଇଠିରେ ମାଆଙ୍କର ମଥାରେ ଯେଉଁ ଚୁନରି ଆଉ ତଳେ କପଡ଼ା ଯେଉଁଟା ପଡ଼ିଥିଲା, ସେ ସବୁ କାଢ଼ିକି ଏଇଠି ମୁଁ ରଖିଦେଇଛି ଫଟୋରୁ। ସେଇଗୁଡ଼ା ସବୁ ଏଇଟା ସବୁ ଏବେ ମୁଁ ଧୋଇଦେବି, ସଫା କରିକି ଶୁଖେଇଦେବି। ନ୍ୟୁରେ ସବୁ ଆସିଛି, ଆଉ ଥରେ ପୁଣି ନ୍ୟୁରେ ତଳେ କପଡ଼ା ପଡ଼ିବ। ଆଉ ଯେତିକି ଆମର ଫଟୋ ଅଛି, ସବୁଥିରେ କୁଞ୍ଚ ଯେଉଁ ଆସିଛି ଛୋଟ ଛୋଟ ଫଟୋକୁ, ଆଉ ଏଗୁଡ଼ା ସଫା କରି ରଖିଦେଇଥିଲେ କ'ଣ ନା ଏଇଠି ଯେଉଁ ନୂଆରେ ପକାହବ, ସେଇଠି ଟିକେ ମଇଳା ହେଇଗଲା ପରେ ସଫା କଲାଟା ପୁଣି ଆଉ ଥରେ ଚେଞ୍ଜ କରିହେବ। ଏମିତି ଥରେ ଦୁଇଥର ଏଇଟା ୟୁଜ୍ କଲା ପରେ ତାପରେ ନେଇକି ପାଣିରେ ବିସର୍ଜନ କରାହେଇଯିବ।
ସବୁ ଆମର ଠାକୁର ଫଟୋ ପୋଛିବା ପାଇଁକି କ୍ଷୀର, ହଳଦୀ, ଗଙ୍ଗା ଜଳ ପକେଇକି ଏଇଠି ଗୋଟେ ରଖିଛି। ଫାର୍ଷ୍ଟ ଏଇ ପାଣିରେ ପୋଛିବି ସବୁ ଫଟୋ ମୁଁ। ତାପରେ ଏଇଟା ହେଲା ନର୍ମାଲ୍ ପାଣି, ଏଥିରେ ବାସ୍ ଗଙ୍ଗା ଜଳ ଆଉ ନର୍ମାଲ୍ ପାଣି ଅଛି। ଏଇ ହଳଦୀ ପାଣିରେ ପୋଛି ସାରିଲା ପରେ ଫଟୋ ଗୁଡ଼ାକ ଏଇ ନର୍ମାଲ୍ ପାଣିରେ ପୋଛିବି, କାହିଁକି ମାନେ ସେ ହଳଦୀ ହଳଦୀ ଗୁଡ଼ା ରହିଯିବ ନା, ଭଲ ଲାଗିବନି।
ତ ଷ୍ଟାର୍ଟ କରିବା। ଏତେ ଦୂର କେମିତି ବସିଲେ ମୋ ଉପରେ ଭଲସେ ଦେଖାଯିବି? କଟି ଯାଉଛି ମୋ ମୁଣ୍ଡ ଅଧା। ଫାର୍ଷ୍ଟ ଏଇ ପୁରୁଣା ଫଟୋର ଏଗୁଡ଼ା ସବୁ କାଢ଼ିଦେବି। ଏଇଟା ଆମର ମା ଭଣ୍ଡାର ଘରଣୀଙ୍କ ଫଟୋ। ଆରେ, ଗାମୁଛା ଫାର୍ଷ୍ଟ ବିଛେଇବା ପାଇଁ ମୁଁ ଭୁଲି ଯାଇଛି। ଏମିତି ସାଇଡ଼ରେ ଗାମୁଛା ପାରିଦେଲେ କ'ଣ ନା ଫଟୋ ଯେତିକି ମୁଁ ପୋଛିବି, ତାପରେ ପୋଛିକି ସାଙ୍ଗେ ସାଙ୍ଗେ ଏଇଠି ରଖିଦେବି, ନହେଲେ ଆଉ ଥରେ ତଳେ ପୁଣି ହେଇଯିବ।
କଲର୍ ତ ଆଉ କରିହେଲାନି, ବାସ୍ ଖାଲି ହଳଦୀ, ଗଙ୍ଗା ଜଳ ଆଉ ସର୍ବଶୁଦ୍ଧି ପକେଇକି ମାଆଙ୍କର ଆସନ ଯେଉଁ ପିଣ୍ଡିକୁ ଭଲସେ ପୁରା ସଫା କରିଦେଲି। ଆଉ ସର୍ଫ ପାଣି ସବୁ ପକେଇକି ତଳ ସବୁ ଘଷାଘଷି କରିକି ଧୋଇଦେଲି ନର୍ମାଲ୍। ଏବେ ତ କିଛି ଆଉ କରିହେଲାନି କଲର୍ ସବୁ କିଛି ବି, ଗୁରୁବାର ପୂଜା ଟାଇମ୍ରେ କରାହେବ। ଆଉ ନର୍ମାଲ୍ ଯାହା ଯେତିକି ମୋ ଦ୍ୱାରା ହେଇପାରିଲା ମୁଁ କରିଦେଲି ଏଇନା। ତାପରେ ଯେଉଁ ସବୁ କପଡ଼ା ଥିଲା ପୁରୁଣା ମାଆଙ୍କର, ସେଗୁଡ଼ା ସବୁ ସର୍ଫ
ମୁଁ କେମିତି ରଖିକି ଭିଡ଼ିଓ ବନଉଥିଲି ଦେଖନ୍ତୁ। ବାଲ୍ଟି ଉପରେ ଗୋଟେ ସେ ଷ୍ଟିଲ୍ର, ତା ଉପରେ ଇଟାକୁ ଏମିତି ଆଉଜିକି ମୁଁ ରଖିଥିଲି ମୋବାଇଲଟା। ସଫା କରିଦେଲି, ସବୁ ଶୁଖେଇ ଦେଇଛି। ସବୁ ଧୋଇଲି। ପୂଜା ରୁମ୍ରେ ଝାଡ଼ୁ ଆସନଟା ଧୋଇବାକୁ ଭୁଲି ଯାଇଥିଲି, ଏବେ ଧୋଇଲି, ଖରା ପଳେଇଲାଣି। ଏଇଟା ହେଉଛି କ'ଣ ତ କୁହନ୍ତି ଆକୁ, କୁଶ ନା ବେତ, ତାର ଆସନ। ଏଇଟା ପକେଇକି ପୂଜା କଲେ ବହୁତ ଭଲ। ପାଖାପାଖି ହେଇଗଲାଣି ଆମର ଏଇ ଆସନକୁ 20 ବର୍ଷ ଉପରେ। ରହିଯା ବାବା, କାହିଁକି ପଡ଼ିଯାଉଛୁ, ରୁହ। ଝାଡ଼ୁ ମହାରାଜ, ଆପଣ ବି ଆସନ୍ତୁ ଖରାକୁ। ଓକେ, ଏଇଠି ଛିଡ଼ା ହେଇଯାଆନ୍ତୁ। ଡନ୍ ଡନା ଡନ୍ ଡନ୍, ସରିଲା ମୋର ତୁଳସୀ ଚଉରା ଲିପା। ମୁଁ ୱାର୍ନିସ୍ କଲର୍ ଉପରେ ରଙ୍ଗ ମାଟି ଲିପିଛି।
ସାମାନ ମୁଁ କାଢ଼ି ଦେଇଛି ବ୍ୟାଗ୍ରୁ। ଏଇଠି ଅଛି ମାଆଙ୍କର ପୁରା ସେଟ୍ଟା, ଚୁଡ଼ି। ସରିଲା ମୋର ପୂଜା ରୁମ୍ର ସବୁ କାମ। ମୁଁ ଯିବି ଟିକେ ଏବେ ବାହାରିବି। ଆମର ନବରଙ୍ଗପୁରରେ ଯେତିକି ମାଆଙ୍କର ମୂର୍ତ୍ତି ବସା ହେଇଛି, ସେତିକି ଟିକେ ଦେଖିବା ପାଇକି ଇଚ୍ଛା ହେଉଛି। ଦେଖିବା କଥା ବି, ବର୍ଷକୁ ଥରେ ମା ଆସନ୍ତି। ତ ମୁଁ ତ ସବୁ ବର୍ଷ ଦେଖେ। ଏଇଥର ମୁଁ ଆଉ ମୋ ସାଙ୍ଗ ଚାଲି ଚାଲିକି ଦେଖିବାର ପ୍ରୋଗ୍ରାମ୍ ହେଇଛି। ଏବେ ତ ଟାଇମ୍ ହେଲାଣି 4:50 ହେଇଗଲାଣି। ଶୀଘ୍ର ଶୀଘ୍ର ମୁଁ ବାହାରିବି। 5ଟା 10 15 ଭିତରେ ସେଇଠି ପହଞ୍ଚିଲେ ଯାଇକି 7ଟା ଭିତରେ ସବୁ କିଛି କାମ ସରିପାରିବ, ନହେଲେ ବହୁତ ଡେରି ହେଇଯିବ ପୁଣି। ସବୁ ବର୍ଷ ତ ଭାଇ ମୁଁ ଦୁଇ ଜଣ ମିଶିକି ବୁଲି ପଡ଼ୁଥିଲୁ, ନବରଙ୍ଗପୁରରେ ଯେତିକି ଦେଖିଦେଉଥିଲୁ। ଆଉ ଆମର ପାପଡ଼ାହାଣ୍ଡିରେ ଯେଉଁଟା ଅଛି ମାଆଙ୍କର, ସେଇଠି ତ ବହୁତ ସୁନ୍ଦର କରାଯାଏ। ଏଇଥର ବି ତ ପୁରା ବହୁତ ବଢ଼ିଆ ହେଇଛି। ଦେଖାଯାଉ ଯାଇ ହେବ କି ନାହିଁ ଏଇଥର, କାହିଁକିନା ଭାଇ ପୁରା ପ୍ରୋଗ୍ରାମରେ ବିଜି ଅଛନ୍ତି। ତାଙ୍କର ଦଶହରା ପାଇଁ ସବୁ ପ୍ରୋଗ୍ରାମ ଗୁଡ଼ା ଚାଲିଛି। କାଲି ପହରଦିନ ଥିଲା ବରିଗୁମାରେ, ଆଉ କାଲି ଥିଲା ଜୟପୁରରେ, ଆଜି ପୁଣି ଅଛି କୁନ୍ଦ୍ରାରେ। ତ ସେ ଆଜି ଆସିପାରିବେନି, ସେଥିପାଇଁ ମୋତେ ମୋ ସାଙ୍ଗ ସହିତ ଚାଲି ଚାଲିକି ବୁଲିକି ଦେଖିବା ପାଇଁ ପଡ଼ିବ। ହଁ, ଚାଲିକି ଦେଖିବାର ବି ମଜା ଗୋଟେ ଅଲଗା। ଏମିତି ପୁରା ମୁଁ ପୁରା ଝାଳ ନାଳ ହେଇକି ଅଛି। ଯିବି ଗାଧେଇବି, ଶୀଘ୍ର ଶୀଘ୍ର ବାହାରିବି, ଯିବି। ମୁଁ ଦେଖିଦିଏ କେଉଁ ଡ୍ରେସ୍ଟା ପିନ୍ଧିବି, ଦେଖାଉଛି ରୁହନ୍ତୁ। କଟି ଯାଉଛି। ଓକେ, ଡ୍ରେସ୍ଟା ହେଉଛି ଏଇଟା। ଓକେ, ଏଇ ଡ୍ରେସ୍ଟା ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ ସେତେବେଳେ। ମୋତେ ନା ଏଇ ସାଉଥ୍ ଇଣ୍ଡିଆ ଷ୍ଟାଇଲ୍ର ଯେଉଁ ଡିଜାଇନ୍ ଗୁଡ଼ା ମୋତେ ବହୁତ ବହୁତ ଭଲ ଲାଗେ। ତାଙ୍କର ଯେଉଁ ଲେହେଙ୍ଗା ହଉ, ଶାଢ଼ୀ ହଉ, ସୁଟ୍ ହଉ, କୁର୍ତ୍ତୀ ହଉ, ସବୁ ସବୁ ମୋତେ ବହୁତ ଭଲ ଲାଗେ ହେଲା। ସେଥିପାଇଁ ମୁଁ ଏମିତି ଏଇଟା ଯେମିତି ଦେଖିଲି ଫ୍ଲିପକାର୍ଟରେ, ଆଉ ପ୍ରାଇସ୍ ବି ଆର କମ୍ ଥିଲା, ତ ମଗେଇ ଦେଇଥିଲି। ବଟ୍ କଥା କ'ଣ ନା, 2 ବର୍ଷ ହେଲାଣି ଏଇଟା ଅର୍ଡ଼ର କରିକି, ମୁଁ ଏବେ ଯାଇକି ଗୋଟେ ଥର ବି ପିନ୍ଧିନି। ମୁଁ ସବୁବେଳେ ଏମିତି କରେ, ସବୁବେଳେ ସୁଟ୍ ହଉ ଯାହା ବି ଏମିତି ଅର୍ଡ଼ର କରିଦେଉଥିବି ନାଇଁ, ଯଦି ଅଫଲାଇନ୍ରୁ ବି କିଣେ, ପିନ୍ଧିବି ପିନ୍ଧିବି, ଲୋଭ ନା ଗୋଟେ, ନା ନା ଆଜି କାହିଁକି ପିନ୍ଧିବି, ଆଉ ଟିକେ ଭଲ ଓକେଜନ୍ ହେଲେ ପିନ୍ଧିବି। ସେମିତି ହେଇକି ଏତେ କୁଆଡ଼େ ମୋର ଯିବାର ହୁଏନି କି ଏତେ କିଛି ପ୍ରୋଗ୍ରାମ୍ ଓକେଜନ୍ ବି ଏତେ ଆସେନି, ଯାହା ଯେମିତି ହୁଏ। ତାପରେ ଆଉ ଦୁଇଟା ନୂଆଟା କିଣିଦେଇଥିବ ତ ସେଇଟା ପିନ୍ଧିଦେବ। ଏମିତି ହେଇ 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 ନା ପୁରୁଣା ବାଲା ରହିଯାଏ। ତ ଏଇଟା 2 ବର୍ଷ ହେଲା ସେମିତି ଗୋଦରେଜରେ ପଡ଼ିକି ଥିଲା। ଆଜି ମୁଁ କାଢ଼ିଛି, ତାକୁ ଆଇରନ୍ ବି କରିସାରିଛି, ପିନ୍ଧିକି ଯିବି ଆଜି। Okay, I am ready. କେମିତି ଦେଖାଯାଉଛି କହିବେ। କିଛି ଏକ୍ସଟ୍ରା ନାହିଁ, ବାସ୍ ଖାଲି ଟିକେ ଚୁଟି ଓପେନ୍ ରଖିଦେଇଛି। ସବୁବେଳେ ଏମିତି ଉପରେ ବାନ୍ଧି ବାନ୍ଧି ନା ମୋତେ ଖୋଲିଲେ କେମିତି ଗୋଟେ ଲାଗୁଛି। ଏବେଠୁକା ମୋତେ ଗରମ ଲାଗୁଛି, ମୁଁ କେମିତି ବୁଲିବି କେଜାଣି। ସାଙ୍ଗରେ ଗୋଟେ କ୍ଲଚର୍ ବି ନେଇଯାଇଥିବି, ଯଦି ଅଧିକା ଗରମ ଲାଗିଲା ପୁରା ଜୁଡ଼ା ବନେଇକି ବାନ୍ଧିଦେବି। ଓହୋ, ଦେଖିପାରୁଥିବେ ଏବେଠୁକା ଏତେ ପୁରା ଗରମ ଲାଗିଲାଣି। ତ yeah, this is my look. ଚୁଡ଼ି ପିନ୍ଧିବିନି, ବାସ୍ ଖାଲି ୱାଚ୍ ପିନ୍ଧିଦେବି। ଚୁଟି କେମିତି ବାନ୍ଧିଦେବି। ସେ ବୁଲେଟ୍ ସାଉଣ୍ଡ।
ଏଇଟା ହେଉଛି ଆମ ନବରଙ୍ଗପୁର ମେନ୍ ରୋଡ଼। ଏଇ ଲାଇନ୍ରେ ହିଁ ମା ଭଣ୍ଡାର ଘରଣୀଙ୍କ ମନ୍ଦିର ଅଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି।
ଯିବା।
ଦୁଇଟା ମାଆଙ୍କର ମୂର୍ତ୍ତି ଦର୍ଶନ ସାରିକି ଆମେ ଯାଇଥିଲୁ ଆମର ଫେଭରେଟ୍ ପ୍ଲେସ୍ ମା ଭଣ୍ଡାର ଘରଣୀଙ୍କ ମନ୍ଦିର। ସେଇଠି ଆଜି ବି ଏତେ ଭିଡ଼ ନା, ଆଳତି ଷ୍ଟାର୍ଟ ବି ହେଇନଥିଲା, ତା ଆଗରୁ ବି ଏତେ ପୁରା ଭିଡ଼। ମାଆଙ୍କ ଦର୍ଶନ ସାରିକି ଆମେ ଗଲୁ ବାଦାମ ସାହି, ସେଇଠି ମାଆଙ୍କ ଦର୍ଶନ କରିବା ପାଇଁ।
ଓಂ କାଳଦାୟିନୀ ସ୍ୱାହା, କାଳଦାୟିନୀ। ଓಂ ସର୍ବକାଳଭ୍ୟଂ ପଟ୍ଟେ ସ୍ୱାହା। ଗୁରୁରୂପାଇ ଓಂ ସୁରୂପାଇ ସ୍ୱାହା, ସୁରୂପାଇ।
ଚାଲି ଚାଲିକି ପୁରା ଭୋକ ବି ହେଇଗଲା, ସେଥିପାଇଁ କି ଆଉ କିଛି ନ ପାଇକି ବାସ୍ ଟିକେ ଗୁପଚୁପ୍ ଖାଇଦେଲୁ। ଆଉ ଏଇ ଅଙ୍କଲଙ୍କ ପାଖରେ ଗୁପଚୁପଟା ବହୁତ ଟେଷ୍ଟି ଅଛି, କ'ଣ ପାଇଁ କେଜାଣି। ମୁଁ ଆଗରୁ ଖାଇନଥିଲି, ଏବେ ହିଁ 2 ଦିନ ହେଲା ଖାଉଛି। ସେଇଟା ହିଁ ମୋ ସାଙ୍ଗ କହିଲା ଏଇଠି ଭଲ ମିଳେ, ତ ଫାର୍ଷ୍ଟ ଥର ମୁଁ ଖାଇଲି ମନ୍ଦିର ଆସିକି। ତାପରେ ଏବେ 2-3 ଦିନ ହେଲା କଣ୍ଟିନ୍ୟୁଅସଲି ଗୁପଚୁପ୍ ହିଁ ମୁଁ ଖାଇଦେଉଛି, ଏତେ ଟେଷ୍ଟି ଲାଗୁଛି, କ'ଣ କହିବି। Thank you Jyoti. ଆଉ କିଛିଟା ସାମାନ ବି କିଣିବାର ଥିଲା ପୂଜା ପାଇଁକି, ଯେମିତିକି ମୁଆଁ, କଦଳୀ, କ୍ଷୀର ଆଉ କ'ଣ, ହଁ, ଫୁଲ, ଏମିତି ସବୁ। ତ ଏତେ ଗହଳି ନା ଆଜି, ସେ ଭିତରେ ମାର୍କେଟିଂ କରିବା ବହୁତ କଷ୍ଟ। ଯେମିତି ସେମିତି ବହୁତ କଷ୍ଟରେ ମିଳିଲା ମୋତେ ସାମାନ।
ବାପରେ ବାପ, କି ଗହଳି! ବହୁତ ବହୁତ ଗହଳି। ତୁ କୁଆଡ଼େ ବୁଲି ଯାଇନୁ ଧନୁ? ମୋ ସୁନାକୁ କିଏ ନେଇନାହାନ୍ତି, ସେ ରହିବନି। ଚୁଟି ଫୁଟି ଖୋଲି ଦେଇଛି ନା। ତା ମନ ହେଇଥିଲେ ଆସିକି ଘଣ୍ଟାଟେ ଯାଏଁ ବସିବ, ମନ ନହେଲେ କେହି କେହି ବି ବସିବେ ନାହିଁ। ଇଏ ବୋଲି ନାହିଁ, କେହି ବି ବସିବେ ନାହିଁ। ମାଲୋ, ଚୁଟି ମୁଁ ଖୋଲିବାର ଅଭ୍ୟାସ ନାହିଁ ନା। ଫାଷ୍ଟ ମୁଁ କ୍ଲଚର୍ ମାରିଦିଏ। ଶାନ୍ତି ଲୋ ମା। ଦୁଇ ତିନିଟା ମୂର୍ତ୍ତି ବି ମିସ୍ ହେଇଗଲେ, ଯେମିତି ବସଷ୍ଟାଣ୍ଡ ଭିତରେ ଗୋଟେ ପୁରା ସେପଟ ଲାଷ୍ଟ ରହିଯାଉଛି, ସେଇଟା ଯାଇ ହେଲାନି। ମେନ୍ ହେଲା ଟାଇମ୍ ହେଲାନି। ହେଲା ମୁଁ ସେଇଠି ପହଞ୍ଚିଲା ବେଳକୁ ପାଖାପାଖି 5:30 ଉପରେ ହେଇଯାଇଥିଲାଣି, ତ ସେପଟେ ଆଉ ଯାଇ ହେଲାନି। ସେଠୁ ଆମେ ଡାଇରେକ୍ଟ ଗଲୁ ସେ RCD high school ଭିତରେ। ସେଇଠୁ ପୁରା ବାହାରିକି ଆମର ଟାଉନ୍ ହଲ୍ ପାଖରେ ସେଇଟା ଦେଖିଲୁ। ଆକ୍ଚୁଆଲି ସେ ଜାଗାର ନାଁ ମୋତେ ଜଣା ନାହିଁ। ତାପରେ ଆମେ ଟିକେ କିଣାକିଣି, ତାପରେ A to Z ବଜାର ଯାଇଥିଲୁ। ତାର ମୋର ସେ ସାଙ୍ଗର କ'ଣ ଗୋଟେ କିଣିବାର ଥିଲା, ବଟ୍ ତାକୁ କିଛି ମିଳିଲାନି। ମୁଁ ବାସ୍ ଖାଲି ଗୋଟେ ମେହେନ୍ଦି କିଣିଲି ସେଇଠୁ। ଆଉ ତାପରେ ଭଣ୍ଡାର ଘରଣୀ ମନ୍ଦିର ଗଲୁ। ତାପରେ ଏମିତି କିଛି ସାମାନ କାଲି ପୂଜା ପାଇଁ ବୋଲି ସାମାନ ମୋତେ ବି କିଣିବାର ଥିଲା, ତାକୁ ବି କିଣିବାର ଥିଲା, ଫୁଲ, ଚୁନି, ମୁଆଁ, କଦଳୀ। ତାପରେ ମୋତେ ଫୁଲମାଳ ପାଇଁ ବୋଲି ଧଳା ସୂତା କିଣିବାର ଥିଲା, କ୍ଷୀର, ଫୁଲ ସବୁ। ସେ ଏତେ ଗହଳି ଭିତରେ ନା ସେସବୁ କିଣା କିଣାରେ ପଳେଇଲା ଟାଇମ୍। ତାପରେ ଗଲୁ ଆମେ ବାଦାମ ସାହି ଭିତରେ ଦର୍ଶନ କଲୁ। ସେଇଠି ନୂଆବନ୍ଧ ସାହିରେ ରହିଗଲା, ଚାଉଁରିଆଗୁଡ଼ା ବସଷ୍ଟାଣ୍ଡ ଭିତରେ ରହିଗଲା, ଆଉ କେଉଁଠି ରହିଗଲା କ'ଣ ମୋର ମନେ ପଡ଼ୁନି। ମୁଁ ଜାଣିବାରେ ତିନିଟା ଦର୍ଶନ କରିବାର ରହିଗଲା। କ'ଣ କରିବା, ଏମିତି ଯାହା ଯେତିକି ଚାଲିକି ଯେତିକି ଟାଇମ୍ ହେଲା ସେ ଭିଡ଼ ଭିତରେ। ତାପରେ ନିଜର ଟାଇମ୍ ବି ଲିମିଟ୍ ଗୋଟେ ଥିଲା, ଏତିକି ଟାଇମ୍ ଭିତରେ ହିଁ ଆସିଯିବାର ଅଛି। ଚେଷ୍ଟା କଲି କିନ୍ତୁ ଦର୍ଶନ ହେଇପାରିଲାନି ପୁରା ସବୁ।
ମୋତେ ନା ଏମିତି ଗୋଲ ଗୋଲ କରିକି ମେହେନ୍ଦି ଲଗାଇବା ପାଇଁ ହିଁ ଭଲ ଲାଗେ, ପୁରା ସିମ୍ପଲ୍। ଆଉ ମୋତେ ମେହେନ୍ଦି ମାନେ ବହୁତ ପସନ୍ଦ। ତ ଏଇଠି ବସି ବସିକି ଟିକେ ଏମିତି ଲଗେଇ ଦେଇଛି।
ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଛାଡ଼ିକି ଏଇଟା ଧୋଇଦେବି, ତାପରେ ରୋଷେଇ କରିଦେବି। ଡାଲି ଅଛି ସକାଳେ କରିଥିଲି ଯେଉଁଟା, ଭାତ ଆଉ ଭଜା କରିଦେବି। ତାପରେ ରାଇଟ୍ ହ୍ୟାଣ୍ଡରେ ଲଗେଇକି ଶୋଇପଡ଼ିବି, ନହେଲେ ଗୋଟେ ଅଧଘଣ୍ଟା ଜଗିକି ଧୋଇକି ଶୋଇପଡ଼ିବି, ନହେଲେ ପୁରା କଳା ହେଇକି ପାଚିଯିବ ପୁଣି। ମୋତେ ସେ ପୁରା ବ୍ଲାକ୍ ହେଇକି ପାଚିଲେ ବିଲକୁଲ ବି ପସନ୍ଦ ନାହିଁ, ହାଲକା ଟିକେ ଟିକେ ରେଡ଼୍ ହେଇଥିଲେ ଭଲ ଲାଗେ। ତାପରେ ମୋ ହାତରେ ମେହେନ୍ଦି କ'ଣ କି ଶୀଘ୍ର ହିଁ ପାଚିଯାଏ, ଗୋଟେ 20-25 ମିନିଟ୍ ବି ରଖିକି ଧୋଇଦେବେ ନା ତ ପାଚିଯିବ ସାଙ୍ଗେ ସାଙ୍ଗେ। କେଜାଣି କିଏ ଏତେ ଭଲ ପାଉଛି।
ଏଇଟା ସବୁ ବେକାର କଥା କି କିଏ ଜଣେ ତୁମକୁ ବହୁତ ଭଲ ପାଉଥିଲେ ତୁମର ମେହେନ୍ଦି ପାଚିଯିବ ଇଏ ସେ, ସେମିତି ନାହିଁ। କାହାର ସ୍କିନ୍ କେମିତି ଥାଏ, କାହାର ସ୍କିନ୍ରେ 10-15 ଘଣ୍ଟା ରଖିଲେ ବି ପାଚେନି ଏତେ ଭଲସେ, କାହାର କାହାର ତ 20-25 ମିନିଟ୍ ଭିତରେ, କାହାର କାହାର ତ 10 ମିନିଟ୍ରେ ବି ପାଚିଯାଏ। ମୋର ସେ 20-25 ମିନିଟ୍ ଭିତରେ ପାଚିଯାଏ। ମୁଁ କେତେ ଦେଖେଇ ହେଉଛି। ହଉ, ମୋ ହାତ କେତେ ସୁନ୍ଦର ଦେଖାଯାଏ ମେହେନ୍ଦି ଲଗେଇଲେ। ମୋତେ କେତେ ଜଣ ଏଇସବୁ ଭିଡ଼ିଓ ଦେଖିଲେ କହିବେ ଫୁଲେଇ ହେଉଛି। ହଁ, ମୁଁ ଫୁଲେଇ ହେଉଛି, କାହିଁକିନା ମୁଁ ଫୁଲେଇ ହେବା ପାଇଁ ହିଁ ଜନ୍ମ ହେଇଛି। ମୁଁ ନା ମଝିରେ ମଲ୍ ଯାଇଥିଲି, ତ ସେଇଠି ଗୋଟେ ଝିଅ ଥିଲା, ମୋର ଏଇ ନେଲ୍ସ ଦେଖିକି କହିଲା, ଗୋଟେ ଝିଅ ପିଲା ହେଇକି ତୁମେ ନେଲ୍ସ କେମିତି ବଢ଼ଉନ? ସତ କହିବି, ମୁଁ ଆଜି ପର୍ଯ୍ୟନ୍ତ କେବେ ଗୋଟେ ଥର ବି ମୋ ନଖ ବଢ଼େଇନି ମୁଁ। ମୋତେ କ'ଣ ପାଇଁକି ଭଲ ଲାଗେନି, ମୋତେ ଏମିତି ଛୋଟ ଛୋଟ ନଖ ଥିଲେ ହିଁ ଭଲ। ଆଉ ଏମିତିରେ ବି ମୋ ନଖ ବହୁତ ଛୋଟ, ଏଇଟା ନଖ ବଢ଼େଇଲେ ବି ନା ମୋର ଭାଙ୍ଗିଯିବ। ବହୁତ ପତଲା ନଖ ମୋର, ପୁରା ଛୋଟ ଛୋଟ, ଦେଖିପାରୁଥିବେ। ପୁରା ସାନ ପିଲାମାନଙ୍କର ବି ନଖ ଏତେ ଛୋଟ ନଥିବ। 5 ବର୍ଷ ଝିଅର ନଖ ବି ଦେଖିବ ବଡ଼ ଥିବ, ବଟ୍ ମୋର ନଖ ବହୁତ ଛୋଟ। ଏମିତିରେ କ'ଣ ବଢ଼େଇବେ ମୁଁ? ପାଚିଲା ପରେ ଆହୁରି ସୁନ୍ଦର ଦେଖାଯିବ।
ମୁଁ ଆପଣମାନଙ୍କୁ ଆଉ ଗୋଟେ ରିକ୍ୱେଷ୍ଟ କରିବା ପାଇଁକି ଚାହୁଁଛି। ଆମର ଯେଉଁ ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ଭଣ୍ଡାର ଘରଣୀ, ଆପଣମାନେ ବହୁତ ସାରା ଭିଡ଼ିଓରେ ଦେଖିଥିବେ। ମୋ ଭିଡ଼ିଓରେ ମୁଁ ସବୁବେଳେ ଯାଏ ସେଠିକି ମନ୍ଦିରକୁ, ମୋତେ ବହୁତ ଭଲ ଲାଗେ ସେଠିକି ଯିବା ପାଇଁକି। ବର୍ଷର ସବୁ ମଙ୍ଗଳବାର ତ ଆମର ସେଇଠି ଭୋଗ ଦିଆହୁଏ ଆଉ ମୁଁ ଯାଏ। ଆଉ ଖାଲି ଦିନମାନଙ୍କରେ ବି ମୋର ଇଚ୍ଛା ହୁଏ ନା, ମୁଁ ପଳେଇଯାଏ। ମୋତେ ବହୁତ ବହୁତ ଭଲ ଲାଗେ ସେଇଠି ମାଆଙ୍କ ପାଖକୁ ଗଲେ। ସେଇଠି ଗଲେ ବହୁତ ଶାନ୍ତି ମିଳେ। ମୋର ଗୋଟେ ଫେଭରେଟ୍ ପ୍ଲେସ୍ ସେଇଟା, ମୁଁ ସବୁବେଳେ ପଳେଇଯାଏ। ଏକୁଟିଆ ବି ମୁଁ ଯାଇକି ମୋର ଚୁପଚାପ ବସିଥାଏ, ମୋତେ ଭଲ ଲାଗେ ସେଠିକି ଗଲେ। ଆଉ ସବୁଠୁ ବଡ଼ ଖୁସିର କଥା ଏଇଟା କି ତାଙ୍କ ମାନେ ମାଆଙ୍କ ଉପରେ, ମାଆଙ୍କୁ ନେଇକି ମୋ ଭାଇ ତିନିଟା ଗୀତ ଗାଇଛନ୍ତି ଭଜନ ମାଆଙ୍କ ପାଇଁକି। ଫାଷ୍ଟ ତ ଗାଇଥିଲେ ଭଣ୍ଡାର ଘରଣୀ ମାଆକୁ, ଆଉ ତାପରେ ଗାଇଛନ୍ତି କଲ୍ୟାଣକାରିଣୀ ମା, ଆଉ ଜଣେ ଭାଇଙ୍କ ସହିତ ମିଶି ଗାଇଛନ୍ତି, ତାଙ୍କ ସାଙ୍ଗ ସହିତ। ବହୁତ ବହୁତ ସୁନ୍ଦର ହେଇଛି। ଆପଣମାନେ ସେଇ ଦୁଇଟା ଭିଡ଼ିଓକୁ ଦେଖନ୍ତୁ। ଭଣ୍ଡାର ଘରଣୀ ମାଆକୁ ଖାଲି ଭଣ୍ଡାର ଘରଣୀ ମାଆଙ୍କୁ ହିଁ ନେଇକି ହେଇଛି। ଆଉ ଯେଉଁ କଲ୍ୟାଣକାରିଣୀ ମା, ସେଇଟା ଆମର ନବରଙ୍ଗପୁରର ଦେବୀ ଯିଏ ଭଣ୍ଡାର ଘରଣୀ ମନ୍ଦିର ଆଉ ମା କଣ୍ଟା ବାଉଁଶୁଣୀ ମନ୍ଦିରକୁ ନେଇକି, ଆଉ ରାୟଗଡ଼ାର ମାଝିଗରିଆଣୀ ମା ମନ୍ଦିରକୁ ନେଇକି ହେଇଛି। ଆଉ ବହୁତ ସୁନ୍ଦର ସୁନ୍ଦର ସିନ୍ ସବୁ ନେଇଛନ୍ତି ସେଠିକୁ ଯାଇକି। ବହୁତ ଟାଇମ୍ ଲାଗେ ଏସବୁ ଦେଖି ମାନେ ବନେଇବା ପାଇଁକି ଭିଡ଼ିଓ। ତ ପ୍ଲିଜ୍ ଆପଣମାନେ ସେଇ ଦୁଇଟା ଭିଡ଼ିଓକୁ ବି ଚେକ୍ କରନ୍ତୁ। ମୋତେ ତ ବହୁତ ବହୁତ ଭଲ ଲାଗେ। ମୁଁ ସବୁବେଳେ ଯେତେବେଳେ ବି ମୋତେ ଟାଇମ୍ ମିଳେ, ମୁଁ ରିପିଟେଡ଼ଲି ସେ ଗୀତ ସବୁ ଲଗେଇକି ଶୁଣେ। ମୋତେ ବହୁତ ବହୁତ ଭଲ ଲାଗେ। ଫାଷ୍ଟ ତ ମା ମୋର ଫେଭରେଟ୍, ତାପରେ ମୋ ନିଜ ଭାଇ ସେ ଗୀତ ଗାଇଛନ୍ତି, ତ ମୋତେ ବହୁତ ଖୁସି ଲାଗେ। ଯାହା ହଉ, ସେତିକି କଳା ଭଗବାନ ମୋ ଭାଇ ପାଖକୁ ଦେଇଛନ୍ତି ଯେ ତାଙ୍କ ଗୀତ ଗାଇ ପାରୁଛନ୍ତି, ତାଙ୍କର ସ୍ୱର ମାଧ୍ୟମରେ ମାଆଙ୍କ ପାଇଁ କିଛି ତ ଗୀତ ଗାଇ ପାରୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେ ଗୀତ ଶୁଣୁଛନ୍ତି ଆଉ ଏତେ ସାରା ସୁନ୍ଦର ସୁନ୍ଦର କମେଣ୍ଟ ବି କରୁଛନ୍ତି। ସେ ଦୁଇଟା ଭିଡ଼ିଓକୁ ତ ବହୁତ ବହୁତ ମାତ୍ରାରେ ଭଲ ପାଇବା ମିଳିଛି ଆଉ ବହୁତ ସାରା ଭ୍ୟୁଜ୍, ଲାଇକ୍, କମେଣ୍ଟ ବହୁତ ଭର୍ତ୍ତି ଭର୍ତ୍ତି ହେଇଯାଇଛି। ମୋତେ ଯେତେବେଳେ ବି ସେଇଟା ଓପେନ୍ କରିକି ଦେଖେ, ମୋତେ ଭଲ ଲାଗେ। କମେଣ୍ଟ ମୁଁ ସମସ୍ତଙ୍କର ପଢ଼େ ରିପିଟେଡ଼ଲି, ବହୁତ ବହୁତ ଖୁସି ଲାଗେ ମୋତେ। ଓକେ, ତ ଏବେ ଆଉ ଗୋଟେ ଗୀତ ଗାଇଛନ୍ତି, କାଲି ସନ୍ଧ୍ୟାରେ 7ଟା ବେଳେ ହିଁ ପୋଷ୍ଟ ହେଇଛି ନବରଙ୍ଗ ମ୍ୟୁଜିକ୍ ଚ୍ୟାନେଲରେ। ତ ଆପଣମାନେ ପ୍ଲିଜ୍ ସେଇ ଭିଡ଼ିଓକୁ ଯାଆନ୍ତୁ, ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସେ ଭିଡ଼ିଓରେ ମୁଁ ବି ଅଛି। ମୁଁ ଗୀତ ଫୀତ କିଛି ଗାଏନି। ଯେଉଁ ଗୀତ ଗାଇଲା ବେଳେ ମାଆଙ୍କ ଉପରେ ଫୁଲ ପକାଯାଏ, ସେଇ ସବୁରେ ଟିକେ ଟିକେ ପାର୍ଟରେ ମୁଁ ଅଛି। ଆଉ ମୋତେ ସେ ଭଜନରେ ଛୋଟ ପାର୍ଟଟେ ବି ମିଳିଲା, ସେଥିପାଇଁକି ମୁଁ ବହୁତ ଖୁସି ଅଛି। ଯାହା ହଉ, ମାଆଙ୍କର ଭଜନରେ ମୁଁ ଅଛି। ମୋତେ ସକାଳଠୁ ମୁଁ ଗୋଟେ ହଜାର ଥର, ହଜାର ଥର ତ ନାହିଁ, 100 ଥର ଉପରେ ମୁଁ ଦେଖି ସାରିଲିଣି ସେଇଟାକୁ। ଏତେ ଏତେ ଖୁସି ଲାଗୁଛି ମୋତେ। ଏକ ତ ମୋ ଭାଇ ଗାଇଛନ୍ତି, ତାପରେ ମୋ ଫେଭରେଟ୍ ମାଆଙ୍କ ପାଇଁ ଗାଇଛନ୍ତି, ତାପରେ ମୁଁ ବି ଅଛି ସେଠି। ୟାଠୁ ବଡ଼ ଆଉ ଖୁସି କ'ଣ ହେଇପାରିବ? ତ ପ୍ଲିଜ୍ ଆପଣମାନେ ନବରଙ୍ଗ ମ୍ୟୁଜିକ୍ ଚ୍ୟାନେଲକୁ ଯାଆନ୍ତୁ ଆଉ ଭଣ୍ଡାର ଘରଣୀ, ସରି, ମା ଭଣ୍ଡାର ଘରଣୀ ଗୀତଟିକୁ ଦେଖନ୍ତୁ। ଆଉ ଆପଣଙ୍କୁ ଯାହା ବି ଯେମିତି ବି ଲାଗିଲା, ପ୍ଲିଜ୍ କମେଣ୍ଟ କରିକି ଜଣେଇବେ ଆଉ ଲାଇକ୍ ବି କରିବେ ଆଉ ନିଜର ଫ୍ୟାମିଲି ମେମ୍ବର୍ସ, ନିଜର ଫ୍ରେଣ୍ଡସ୍ ଗ୍ରୁପ୍ ମାନଙ୍କରେ ବି ସେୟାର କରିବେ। ପ୍ଲିଜ୍ ସେୟାର କରିବେ, କାହିଁକି ନା ଗୋଟେ ଭିଡ଼ିଓ ବନେଇବା ପାଇଁକି ବହୁତ ଟାଇମ୍ ଲାଗେ, ବହୁତ କଷ୍ଟ ଲାଗେ। ଆଉ ତାପରେ ଏବେ ଯେଉଁ ଭଜନଟା କରିଛନ୍ତି ମା ଭଣ୍ଡାର ଘରଣୀ, ସେଇଥିରେ ଯେଉଁ ମାଆଙ୍କର ଗୋଟେ ରୂପ, ତାଙ୍କର ମୁହଁଟା ବନା ହେଇଛି,
ସେଇଟା ମାନେ ନିଜେ ବନେଇଛନ୍ତି ଭାଇଙ୍କର ଜଣେ ସାଙ୍ଗ, ମାନେ ଯିଏ ଭିଡ଼ିଓ ବନେଇଛନ୍ତି, ଯେଉଁ ଭିଡ଼ିଓଗ୍ରାଫର ଭାଇ ଯିଏ ଅଛନ୍ତି ଚନ୍ଦନ ଭାଇନା, ତାଙ୍କେ ସେଇଟା ପୁରା ନିଜେ ବନେଇଛନ୍ତି ନିଜ ହାତରେ। ଏତେ ମାସ ଧରିକି ଭାଇ ତାଙ୍କେ ମାନେ ମିଶିକି ସପୋର୍ଟରେ କରିଛନ୍ତି ସେମାନେ ସବୁ ମିଶିକି। ଭଲ ଏତେ ଟାଇମ୍ ଲାଗିକି କରିଛନ୍ତି। ତାପରେ ତାର ପୁରା ସେଟଅପ୍, ଏତେ ଲୋକ ଆରେଞ୍ଜମେଣ୍ଟ, ତାଙ୍କର ସବୁ ବୁଝାବୁଝି, ସେ ତାଙ୍କର ପିନ୍ଧା ପିନ୍ଧି, ଆମମାନଙ୍କର ସବୁ ଦାୟିତ୍ୱ ନେଇକି, ଏତେ ଜଣଙ୍କୁ ସବୁ ସେମାନେ ଦେଖିକି ବହୁତ ବହୁତ ଟାଇମ୍ ନେଇକି ବହୁତ କଷ୍ଟରେ ଭିଡ଼ିଓଟା ହେଇଛି। ଆଉ ଯେଉଁଦିନ ଆମର ସେଇ ଭିଡ଼ିଓ ସୁଟିଂଟା ଥିଲା, ବାସ୍ ଖାଲି ସେ ଯେଉଁ ଆଳତି ଟାଇମ୍ର ଭିଡ଼ିଓଟା ଦେଖିଲେ ଆପଣମାନେ ଜାଣିପାରିବେ। ସେଇଟା ସକାଳ 11ଟାରୁ ଷ୍ଟାର୍ଟ ହେଲା, ସରିଲା ବେଳେ ରାତି 7ଟା ହେଲା। ବହୁତ କଷ୍ଟ ଯାଇଛି। ସେଥିପାଇଁକି ତାର ପୂର୍ବ ଦିନ ଆଗରୁ ହିଁ ମୋତେ ପୁରା ଜୋରଦାର ବାନ୍ତି ଜ୍ୱର ପୁରା ହେଇଯାଇଥିଲା। ମୋତେ ଭାଇ ମନା ବି କରୁଥିଲେ, ହଉ ଥାଉ ତୁ ରହିଯା, ନହେଲେ କାହିଁକି ଦେହ ଖରାପ ହେଇଛି, ରହିଯା ଘରେ। ବଟ୍ ମୋତେ ଗୋଟେ ଏତେ ଭଲ ଗୋଟେ ମୌକା ମିଳିଛି, ଗୋଟେ ଚାନ୍ସ ମିଳିଛି କି ମୁଁ ମାଆଙ୍କ ଭଜନରେ ଟିକେ ଟାଇମ୍ ବି ପାଇଁ ବି ଆସିପାରିବି, ଦେଖ କିଛିଟା ବି କରିପାରିବି, ତ ମୁଁ କେମିତି ଘରେ ରହିଯାଇଥାନ୍ତି? ସେମିତିରେ ଗଲି, ପୁରା ଦିନ ସାରା ମୁଁ କିଛି ଖାଇନି। ସେଠି ଖାଇବା ପିଇବାର ବି ସବୁ ବ୍ୟବସ୍ଥା କରିଥିଲେ, ସେମାନେ ସମସ୍ତେ ଖାଇଲେ, ବଟ୍ ମୁଁ କିଛି ଖାଇପାରିନି। ମୋତେ ତ ଖାଲି ବାନ୍ତି ଉଠାଉଥିଲା, ମୁଣ୍ଡ ବୁଲଉଥିଲା। ତା ପୂର୍ବଦିନ ରାତି 10-15 ଥର ଝାଡ଼ା ବାନ୍ତି, ମୋତେ ପୁରା ଜ୍ୱର ପୁରା ଜୋରଦାର ହେଇକି ଥିଲା। ସେମିତିରେ ମୁଁ ଯାଇଥିଲି, କ'ଣ କେମିତି ସେଇଠି ତାଙ୍କେ ସେଇଠି ଜଣେ ଦିଦି, ତାଙ୍କେ ହିଁ ମୋତେ ଶାଢ଼ୀ ପିନ୍ଧେଇ ଦେଇଥିଲେ। ଆଉ ଏମିତି କ'ଣ ମଝିରୁ କାଢ଼ିକି ଏମିତି କେବେ ସେ ହେୟାର ଷ୍ଟାଇଲ୍ ମୁଁ କରିନଥିଲି, ମଝି ସେମିତି କାଢ଼ିକି ଏପଟରୁ ନେଇକି ହେୟାର ଷ୍ଟାଇଲ୍ ବି ପୁରା ଅଲଗା ଥିଲା। ତାପରେ ଜ୍ୱର ବାନ୍ତି ହେଇକି ମୋ ଫେସ୍ ବି ପୁରା ଡଲ୍ ହେଇକି ଦେଖାଯାଉଥିଲା। ସେଇଠି ମୁଁ କ'ଣ କରୁଛି କ'ଣ ନାହିଁ ମୁଁ ନିଜେ ବି ଜାଣିନଥିଲି। ଏବେ ଭିଡ଼ିଓ ଦେଖିଲେ ମୋତେ ହସ ଲାଗୁଛି। ବାକି ସମସ୍ତେ ତ ଟିକେ ଏକ୍ସପ୍ରେସନ୍ ଦେଉଛନ୍ତି, ବଟ୍ ମୋର ଏକ୍ସପ୍ରେସନ୍, ମୋ ମୁହଁ ମୋ ପୁରା ମାନେ ସକ୍ ହେଇକି କ'ଣ ଗୋଟେ ଏମିତି ମାନେ ସଦମାରେ ଥିଲା ଭଳିଆ ମୋ ଫେସ୍ ଦେଖାଯାଉଛି। ହଉ, ସେତେବେଳେ ସେମିତି ଥିଲା ମୋ ଦେହଟା, ସେଥିପାଇଁକି ସେମିତି। ବଟ୍ ମୋତେ ବି ଟିକେ ଖୁସି ଲାଗୁଛି, ଯାହା ହଉ ସେତିକି ବି ପାର୍ଟରେ ମୁଁ ଅଛି। ତ ଏମିତି କଥା।
ଆପଣମାନଙ୍କୁ ବାସ୍ ଏତିକି ହିଁ ରିକ୍ୱେଷ୍ଟ କି ନବରଙ୍ଗ ମ୍ୟୁଜିକ୍ ଚ୍ୟାନେଲକୁ ଯାଆନ୍ତୁ ଆଉ ମା ଭଣ୍ଡାର ଘରଣୀ ଭଜନଟିକୁ ଶୁଣନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ଭଲ ଭଲ କମେଣ୍ଟ କରନ୍ତୁ। ଆଉ ଯାହା ଯେମିତି ବି ଲାଗିଲା, ଖରାପ ବି କେଉଁଠି କ'ଣ ହେଇଥାନ୍ତା ଠିକ୍, ସେଇଟା ବି କୁହନ୍ତୁ। ଆଉ ବହୁତ ବହୁତ ଲୋକଙ୍କୁ ସେୟାର କରନ୍ତୁ, ବହୁତ ଲୋକଙ୍କ ପାଖରେ ପହଞ୍ଚାଇ ଦିଅନ୍ତୁ। ଘର ଘର ମାନଙ୍କରେ ସବୁ ଏଇଠି ଏଇ ଭଜନଟା ବାଜିବା ଦରକାର। ଓକେ, ଆଉ ତ କ'ଣ କହୁଥିଲି, ହଁ, ସେ ଆଗରୁ ଯେଉଁ ଦୁଇଟା ଭଜନ ଗାଇଛନ୍ତି ଆଉ ଏବେର ଯେଉଁ ଏଇ ଭଜନଟା, ସେଇ ତିନିଟା ଯାକର ମୋ ପିକ୍ଚର ଏଇଠି ସାଇଡ଼୍ରେ ଆଟାଚ୍ କରିଦେବି, ସେଇଟା ଆପଣମାନେ ଦେଖିଦେବେ, ତାକି ଇଜି ହେବ ଯାଇକି ସର୍ଚ୍ଚ କରିବା ପାଇଁକି।
ମା ଭଣ୍ଡାର ଘରଣୀ ଏଇଟା ଯେଉଁ ଏବେ ନୂଆରେ ଭଜନଟା ଗାଇଛନ୍ତି, ତ ପ୍ଲିଜ୍ ଆପଣମାନେ ଥରେ ଶୁଣନ୍ତୁ। କଲ୍ୟାଣକାରିଣୀ ମା ଯେଉଁଟା ଆମର ତିନିଟା ଜିଲ୍ଲାର ମହା ଅଧିଷ୍ଠାତ୍ରୀ ଦେବୀଙ୍କୁ ନେଇକି ବନା ହେଇଛି, ତ ଏଇଟା ବି ନିଶ୍ଚୟ ଶୁଣନ୍ତୁ। ଭଣ୍ଡାର ଘରଣୀ ମାଆଙ୍କ ଏଇଟା ଭାଇରାଲ୍ ସଙ୍ଗଟା, ଏଇଟା ବି ନିଶ୍ଚୟ ଶୁଣନ୍ତୁ। ଆଉ ଏଇଟା ହେଉଛି ମୋର ନେକ୍ସଟ ଡେର ଭିଡ଼ିଓ। ଏତିକିରେ ମୁଁ ଏଣ୍ଡ କରୁଛି। ତାପରେ ମୁଁ ଆଗକୁ କ'ଣ କେମିତି ପୂଜା କଲି, କ'ଣ ନୂଆ ଖାଇଲୁ, ସେଇଟା ଗୋଟେ ଅଲଗା ନେକ୍ସଟ ଭିଡ଼ିଓରେ ଦେଖିବା ପାଇଁକି ପାଇବେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର। Thank you so much ଆପଣମାନେ ମୋର ଏ ବ୍ଲଗ୍ଟିକୁ ଲାଷ୍ଟ ଯାଇକି ଦେଖିଥିବାରୁ।